ବାହାଘର ପୂର୍ବରୁ ଏବେ ସୁଜୁଙ୍କ ସହିତ ପ୍ରି ୱେଡିଂ ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି ସାଗର ମହାନ୍ତି। ତ ଆପଣମାନେ ଜାଣିଥିବେ, ସାଗର ଆଉ ସୁଜୁ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୁହିଁଙ୍କର ନିର୍ବନ୍ଧ ବି ସରିଯାଇଛି। ତାହେଲେ ନିର୍ବନ୍ଧ ପୂର୍ବରୁ ଏବେ ସାଗର, ତାଙ୍କ ଭଉଣୀ ଓ ଭିଣେଇ ସୁଜୁ ଏବେ ଓଡ଼ିଶା ବାହାରେ ସୁନ୍ଦର ସୁନ୍ଦର ସ୍ଥାନ ବୁଲି ନୂଆ ନୂଆ ଜାଗାରେ ପ୍ରି ୱେଡିଂ ସୁଟିଂ କରୁଥିବାର ଦେଖାଦେଇଛନ୍ତି। ବାହାଘର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଥିବାର ନଜର ଆସିଛନ୍ତି ସାଗର ଆଉ ସୁଜୁ। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସାଗର ଓ ସୁଜୁ ଦୁହେଁ ପରସ୍ପରଙ୍କୁ 12 ବର୍ଷ ହେଲାଣି ଭଲ ପାଇ ଆସୁଛନ୍ତି। ତାହେଲେ 12 ବର୍ଷ ପରେ ଏବେ ବାହାଘର ହେବାକୁ ଯାଉଛି ସାଗର ଆଉ ସୁଜୁଙ୍କର। ସୁଜୁ ଜଣେ ଡାକ୍ତର ଥିଲାବେଳେ ସାଗର ଜଣେ ଆକ୍ଟର ଅଟନ୍ତି। 12 ବର୍ଷ ପୂର୍ବେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଆଉ ଏବେ ଡାକ୍ତରୀ ପାଇବା ପରେ ସୁଜୁ ମୁମ୍ବାଇକୁ ଚାଲି ଯାଇଛନ୍ତି। ତ ବାହାଘର ପରେ ସାଗର ବି ମଧ୍ୟ ଓଡ଼ିଶା ଛାଡ଼ି ମୁମ୍ବାଇକୁ ଚାଲିଯିବେ ବୋଲି ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନେ ଆଉ ସାଗରଙ୍କ ଅଭିନୟ ଦେଖିବାକୁ ପାଇବେ ନାହିଁ। ଆପଣମାନେ ଜାଣିଥିବେ, ସାଗର ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଖାସ କରି ତୋ ପାଇଁ ତୋରି ପାଇଁ ସିରିଏଲରେ ତାଙ୍କ ଯୋଡ଼ି ଚିକିଙ୍କ ସହିତ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ହେଲେ ଦୁର୍ଭାଗ୍ୟବଶତଃ ତୋ ପାଇଁ ତୋରି ପାଇଁ ସିରିଏଲକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ ସାଗର। ତଲେ ନିଜ ଭଉଣୀ ବାହାଘରରେ ଛୁଟି ମାଗିବା କାରଣରୁ ତାଙ୍କୁ ଛୁଟି ଦିଆଯାଇନଥିଲା ଆଉ ସିରିଏଲରୁ ବାହାର କରିଦିଆଯାଇଥିଲା ବୋଲି ପଛରେ ସୋସିଆଲ ମିଡ଼ିଆରେ କହିଥିଲେ ସାଗର ମହାନ୍ତି। ତାହେଲେ ଏବେ ସାଗର ଏବେ ସିରିଏଲ ଛାଡ଼ି, ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ବାହାଘର ପାଇଁ ପ୍ରସ୍ତୁତି ଜୋରସୋର ଆରମ୍ଭ କରିଦେଇଛନ୍ତି। ବାହାଘର ପାଇଁ ଅଳ୍ପ କିଛି ଦିନ ମଧ୍ୟରେ ଦୁହିଁଙ୍କ ବାହାଘର ହେବାକୁ ଯାଉଛି। ସେଥିପାଇଁ ଦୁହେଁ ପରସ୍ପରଙ୍କ ସହିତ ଏବେ ପ୍ରି ୱେଡିଂ ସୁଟିଂରେ ବ୍ୟସ୍ତ ରହିଛନ୍ତି। ଓଡ଼ିଶା ବାହାରେ ସୁନ୍ଦର ସୁନ୍ଦର ସ୍ଥାନ ବୁଲି ପ୍ରି ୱେଡିଂ ସୁଟିଂରେ କରିବାରେ ବ୍ୟସ୍ତ ରହିଛନ୍ତି ସାଗର ଆଉ ସୁଜୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଗର ଆଉ ସୁଜୁଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।